ଲାଞ୍ଚ ଏବଂ ବେଆଇନ ଅର୍ଥ କାରବାର ମାମଲାରେ ଅଭିଯୁକ୍ତ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ସୋମବାର ବିଳମ୍ବିତ ରାତ୍ରିରେ ଇଡି କରିଛି ଗିରଫ। ଏହା ପୂର୍ବରୁ ଇଡି ଦେଶମୁଖଙ୍କୁ 12 ଘଣ୍ଟା ଧରି ପଚରାଉଚରା କରିଥିଲା। ଦେଶମୁଖ ସୋମବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଦକ୍ଷିଣ ମୁମ୍ବାଇର ବଲାର୍ଡ ଷ୍ଟ୍ରିଟରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ଏହାପରେ ଇଡି ସହ ନିର୍ଦ୍ଦେଶକ ତାସିନ ସୁଲତାନ ଏବଂ ତାଙ୍କ ଦଳ ଦେଶମୁଖଙ୍କୁ କ୍ରମାଗତ ଭାବରେ ଜେରା କରିଥିଲେ। ଜଣେ ଇଡି ଅଧିକାରୀଙ୍କ କହିବା ଅନୁସାରେ, ମହାରାଷ୍ଟ୍ର ପୋଲିସରେ 100 କୋଟି ଟଙ୍କାର ଲାଞ୍ଚ କାରବାର ସହ ବଳପୂର୍ବକ ଅର୍ଥ ଆଦାୟ ଏବଂ ବେଆଇନ ଅର୍ଥ କାରବାର ଆଇନ ଅଧୀନରେ ଦେଶମୁଖଙ୍କ ବିବୃତି ରେକର୍ଡ କରାଯାଇଛି। ଆଉ ଇଡି ଏହି ମାମଲା ପୂର୍ବରୁ ଦେଶମୁଖଙ୍କର ପାଞ୍ଚ ଥର ଡକାଇଥିଲା, କିନ୍ତୁ ସେ ଥରେ ହେଲେ ମଧ୍ୟ ହାଜର ହୋଇନଥିଲେ। ଦେଶମୁଖ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଇନଗତ ସୁରକ୍ଷା ପାଇଁ ଚେଷ୍ଟା ଜାରି ରଖିଥିଲେ ଏବଂ ମାସ ମାସ ଧରି ନିଖୋଜ ହୋଇଯାଇଥିଲେ। ଆଉ ଗତ ସପ୍ତାହରେ ବମ୍ବେ ହାଇକୋର୍ଟ ଇଡି ସମନ ବନ୍ଦ କରିବାକୁ ମନା କରିବା ପରେ ତାଙ୍କ ପାଖରେ ଅନୁସନ୍ଧାନକାରୀ ସଂସ୍ଥାର ହାଜର ହେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା।